ବରୁଣ, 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 ନେ ପାଣି।
Thank you. Thank you, ma'am. ଆପଣଙ୍କୁ ବି thank you. Thank you, sir. ମୋ ଭଳିଆ ଗୋଟେ ଅଜଣା ଲୋକକୁ ସାହାଯ୍ୟ କରିଥିବାରୁ thank you.
Varun, ହେଇ, ତୁ ଏବେ ଆମକୁ ଜାଣିପାରୁନୁ ଆମେ କିଏ? ହଁ?
ହଁ, ଆପଣ ଦୁଇ ଜଣ ମୋ ଜୀବନ ବଞ୍ଚେଇଛନ୍ତି। ଆପଣଙ୍କ ନାଁ ଆୟାନ ଆଉ ଆପଣଙ୍କ ନାଁ ଦିଆ। ଲାଗୁଛି ଆପଣମାନେ ବି ମୋତେ ଚିହ୍ନିଛନ୍ତି।
ବରୁଣ, ବରୁଣ, ତମକୁ ମନେ ଅଛି ତମେ ଆଦିବାସୀ ମୁଖ୍ୟଙ୍କ ଘରେ କେମିତି ପହଞ୍ଚିଲ? ଆଉ ତା ଆଗରୁ ତମର ଆକ୍ସିଡେଣ୍ଟ ହେଇଥିଲା, କିଛି ବି ମନେ ଅଛି?
ନାଇଁ, ମୋର ଆକ୍ସିଡେଣ୍ଟ ହେଇଥିଲା। କେମିତି?
କ'ଣ ଏସବୁ? ହଁ, ବରୁଣ ଏବେ ଏମିତି କ'ଣ ସବୁ କହୁଛି? ହେଇ ହେଇ ବରୁଣ, ହେଇ ହେଇ, ତୁ ସତ କହିଲୁ, ମୋ ସହିତ ମଜା କରୁଛୁ ନା? ଏ ମୋ ସହିତ ମଜା କରୁଛୁ ନା? ଆମ ସହିତ ମଜା କରୁଛୁ ନା? ବରୁଣ, ହେଇ, ତୁ ସତ କହିଲୁ, ତୁ ଚିହ୍ନି ପାରୁନୁ ଆମକୁ? ଆମକୁ ତୁ ଚିହ୍ନି ପାରୁନୁ ଆମେ କିଏ? ଏଇ ବରୁଣ, ମୁଁ ତ ଭାଇ ବରୁଣ।
ତମେ ଦି ଜଣ ଚୁପଚାପ ସେ ବାଡ଼ିକି ତଳକୁ ପକାଅ, ନହେଲେ ଆୟନ ବଳବନ୍ତ ରାୟ ଭେଜାରେ ଛଅଟାକୁ ଛଅଟା ଗୁଳି ପୁରା ଶେଷ କରିକି ଦେବି।
ମାରିପାରିଛି ନା କେହି ମାରିପାରିବ। ଆଉ ତୁ ଅନ୍ୟକୁ ନିଜ ପାଦ ତଳେ ପକେଇବା ଆଗରୁ ଆଗେ ନିଜ ଗୋଡ଼କୁ ଅନା।
ଆଜି ମୁଁ ରିଷଭଙ୍କ ବାର୍ଥଡେ ପାଇଁ ବେଷ୍ଟ ରେଷ୍ଟୁରାଣ୍ଟରୁ ଖାଇବା ମଗେଇଛି। ଚାଲ, ସ୍ୱାଦିଷ୍ଟ ଖାଇବାର ମଜା ସମସ୍ତେ ନେବା, ଚାଲ।
ଆଜି ପୁରା ପରିବାର ନିଜକୁ ନିଜେ ଧ୍ୱଂସ କରିଦେବେ ଆଉ ମୋ ବରୁଣଙ୍କ ମୃତ୍ୟୁର ପ୍ରତିଶୋଧ ପୁରା ହେବ ଆଉ ତାର ଆରମ୍ଭ ହେବ ଏ ମହାନ୍ତି ପରିବାର ଏ ଘରୁ ବିଦା ହେବାରୁ। ଏ ମିତା, ତୁ କାହା ପାଇଁ ପାଣି ରଖିନୁ? ହଁ, ମୁଁ ସମସ୍ତଙ୍କ ପାଇଁ ପାଣି ନେଇକି ଆସୁଛି। ହେ ଭଗବାନ, ଏ ଭାଇ, ଏ ଭଗବାନ, ନିଆଁ ଲାଗିଗଲା, ମୁଁ କଣ କରିବି ଭଗବାନ?
ଆରେ ପାଣି ଆଣ, ଏଇ ସୋରା।
ଏବେ ମୁଁ କଣ କରିବି ବାବା, ନିଆଁ ଲାଗି ଯାଇଛି। ଏଇ ବାଟେ, ଏଇ ବାଟେ ଆସନ୍ତୁ ବାବା, ରୁହନ୍ତୁ ଟିକେ। ଏଇ ପଟେ ସାଇଡରେ ପୁରା ଆସ୍ତେ ଆସ୍ତେ ଆସନ୍ତୁ। ହଁ ଅଦିତି, ଦେଖିକି ଦେଖିକି। ଏ ମିତା, କଣ ଏସବୁ? ହଁ, ତୁ ନିଆଁ ଲଗେଇ ବଳବନ୍ତରାୟ ପରିବାର ସମସ୍ତଙ୍କୁ ମାରିଦେବାକୁ ଚାହୁଁଥିଲୁ?
ଆମେ ତ ଖାଇବା ବାଢୁଥିଲୁ, ଏସବୁ ଆମେ କେମିତି କରିବୁ?
ଆରେ ଏମାନେ ଏମିତି ଏମାନଙ୍କ ରକ୍ତରେ ବିଶ୍ୱାସଘାତକତା ଅଛି, ଆଉ ଏମାନେ ଯୋଉ ଥାଳିରେ ଖାଆନ୍ତି ସେଇ ଥାଳିରେ ଛିଦ୍ର କରନ୍ତି।
ସେ ନୁହେଁ ତ ଆଉ କ'ଣ? ଦିନ ସାରା ଏଇ ମିତା ଖାଲି ଆୟାନ ଦିଆଙ୍କ ଗୁଣ ଗାଉଛି, ଆଉ ଏ ପ୍ରିୟା ସିଏ ତା ଭଉଣୀ ଦିଆର ଗୋଟେ ଚାମଚି। ଏ ଦୁହିଁଙ୍କୁ ଆପଣ କମ୍ ଭାବନ୍ତୁନି ବାବା, ଏ ଦୁହେଁ ବି ସେମାନଙ୍କ ସହିତ ମିଶିଛନ୍ତି ବିଶ୍ୱାସଘାତକ କରିବାରେ। ଏମାନେ ପରିବାରକୁ ଭାଙ୍ଗିବା ବେଶ ଭଲରେ ଜାଣିଛନ୍ତି, ଯୋଡ଼ିବା ଜାଣିନାହାନ୍ତି।
ଆରେ ଏଙ୍କ ପୁରା ଜାତିଟା ହିଁ ଏମିତି। ଆଉ ଏ ମିତା ତା ସ୍ୱାମୀକୁ ଖାଇଗଲା, ନିଜ ଝିଅର ଇଜ୍ଜତକୁ ବଞ୍ଚେଇ ପାରିଲାନି, ଆଉ ଏବେ ନିଜ ସମୁଦି ଘରେ ବେଲଜିଙ୍କ ଭଳି ପଡ଼ି ରହିଛି। ଆରେ କ'ଣ କହିବ ଏଭଳି ଲୋକମାନଙ୍କୁ? ଲାଜ ସରମ ଏମାନଙ୍କ ଜାତକରେ ନାହିଁ।
ଚୁପ୍, ଏକଦମ ଚୁପ୍। ତୁ ତୋ କଥା ବିଲକୁଲ ବି କହନି ମିନୁ। ଆରେ ଏଇ ଟିକେ ସମୟ ପୂର୍ବରୁ ତୁ ମୋ ଝିଅ ଆଉ ତା ପେଟରେ ଥିବା ପିଲାକୁ ମାରିବା ପାଇଁ ଚେଷ୍ଟା କରୁଥିଲୁ ବା।
ବାବା, ଇଏ କ'ଣ କରୁଛନ୍ତି ଆପଣ?
ଦେଖନ୍ତୁ ବାବା, ଦେଖନ୍ତୁ କେମିତି ଏମାନେ ହସି ହସି ଆସୁଥିଲେ। ଆମ ସମସ୍ତଙ୍କୁ ଏଠି ବଞ୍ଚିଥିବାର ଦେଖି ଏମାନଙ୍କର ହୋସ୍ ଉଡ଼ିଗଲା।
ବାବା, ବାବା, ପ୍ଲିଜ ପିସ୍ତଲ ତଳକୁ କରନ୍ତୁ।
ଆରେ ବାह, ଏବେ ସମସ୍ତଙ୍କୁ ନିଆଁ ଲଗେଇ ମାରିଦେବାକୁ ଚେଷ୍ଟା କରୁଥିଲ, ଆଉ ଏବେ ଗେହ୍ଲେଇକି କଥା ହଉଛ।
ବାବା, ବାବା, ଆମ କଥା ଟିକେ ଶୁଣନ୍ତୁ ଆପଣ ପ୍ଲିଜ।
ତମେମାନେ ଆମକୁ କିଛି ସଫେଇ ଦେଇପାରିବନି।
ବାସ୍, ବହୁତ ହେଇଗଲା।
ସାର୍ ପ୍ଲିଜ ସାର୍, ନାଇଁ ସାର୍।
ପ୍ରଥମେ ମୋ ସିଦ୍କୁ ଜେଲ୍ ପଠେଇଦେଲ, ତାପରେ ମୋ ସୋନା ବୋଉକୁ ଦୋଷ ଦେଲ, ମୋ ପୁଅ ବରୁଣକୁ ହତ୍ୟା କରିବାର ଆରୋପ ସିଦ୍ ଉପରେ ଲଗେଇଦେଲ, ଏବେ ଆସିକିରି ଭାଗ ମାଗୁଛ।
ନିଜ ରକ୍ତ ସବୁବେଳେ ନିଜର ବାବା, ଆଉ ପର ପର ସବୁବେଳେ ପର। ତାକୁ ଆପଣ ଯେତେ ଭଲ ସଂସ୍କାର ଦେଇକି ପାଳନ୍ତୁ ପଛେ, ତାର ଅସଲ ରୂପ ବେଳେ ବେଳେ ସାମ୍ନାକୁ ଚାଲି ଆସେ।
ଆଜି ବଳବନ୍ତରାୟ ପରିବାର ସମ୍ପୂର୍ଣ୍ଣ ହବ, କେବଳ ବଳବନ୍ତରାୟ ପରିବାର।
ଅନ୍ୟ କେହି ତାର ଅଂଶ ରହିବେନି କି କେହି ତାର ଛିଦ୍ର ବି କରିପାରିବେନି।
ବାବା, ବାବା, ଆମେ ଦୁହେଁ ହିଁ ଏଇ ପରିବାରକୁ ଯୋଡ଼ି ରଖିବାକୁ ଚାହୁଁଥିଲୁ। ପୁଣି ଥରେ ବଳବନ୍ତରାୟ ପରିବାରକୁ ଏକାଠି କରିବାକୁ ଚାହୁଁଥିଲୁ।
ଠିକ ଅଛି ବାବା, ଆପଣ ଆମ ଦି ଜଣଙ୍କୁ ମାରି ଦିଅନ୍ତୁ, କିନ୍ତୁ ତା ଆଗରୁ ଆମେ ବଳବନ୍ତରାୟ ପରିବାରର ମଙ୍ଗଳ ପାଇଁ ଯାହା କରିବା ପାଇଁ ଚାହୁଁଥିଲୁ ତାହା କରିବାକୁ ଦିଅନ୍ତୁ।
ଆୟନ, ନାଇଁ ରେ, ଦିଆ ମାରେ, ଚାଲି ଯାଉନି, ପ୍ଲିଜ ପ୍ଲିଜ ଆୟନ, ଦିଆ, ନାଇଁ ଯାହାନି ରେ।
ଦି, ଦି, ପ୍ଲିଜ ରହ ଦି। ଆୟନ ବାବା, ଦିଆ, ପ୍ଲିଜ ରହିଯାଅ।
ଆୟନ।
ଆୟନ ସାର୍, ଦିଆ ମ୍ୟାଡ଼ାମ୍, ଆପଣମାନଙ୍କ ଭରସାରେ ମୁଁ ଏ ଘରକୁ ଆସିଥିଲି। ଆପଣମାନଙ୍କ ଛଡ଼ା ମୁଁ ଏ ଘରେ ଆଉ କାହାକୁ ବି ଚିହ୍ନିନି। ଯଦି ଆପଣମାନେ ଏ ଘରୁ ଚାଲିଯିବେ, ତାହେଲେ ଆପଣଙ୍କ ସାଙ୍ଗରେ ମୁଁ ବି ଚାଲିଯିବି। ଏ ଅଜଣା ଲୋକମାନଙ୍କ ସାଙ୍ଗରେ ମୁଁ ରହିପାରିବିନି ଆୟନ ସାର୍।
ଇଏ ତ ତୋ ଘର ବରୁଣ, ଇଏ ତୋ ପରିବାର। ଏବେଠୁ ତତେ ଏମାନଙ୍କ ସହିତ ରହିବାକୁ ପଡ଼ିବ। ବରୁଣ, ତୁ ଏ ଘରର ସବୁଠୁ ବଡ଼ ପୁଅ, ସବୁଠୁ ସମ୍ମାନାସ୍ପଦ। ତୁ ଜାଣିଛୁ, ଏ ଘରେ ନା ତତେ ସମସ୍ତେ ବହୁତ ଭଲ ପାଆନ୍ତି, ନିଜ ଜୀବନଠୁ ବି ବେଶୀ। ତୋ ମନ ବହୁତ ପବିତ୍ର ବରୁଣ। ଦେଖିବୁ, ଏମାନଙ୍କ ସହିତ ରହିଲେ ନା ତୋର ସବୁ କଥା ବହୁତ ଜଲ୍ଦି ମନେ ପଡ଼ିଯିବ। ବରୁଣ, ତୋ ଜାଗା ଏମାନଙ୍କ ସହିତ, ଆମ ସହିତ ନୁହଁ।
ଦିଆ, ଆୟନ ବାବା, ରହିଯାଅ। ଦିଆ, ତମେ ମାନେ କୁଆଡ଼େ ଯାଅନି। ଆୟନ ବାବା, ଏଇଟା ତମ ଘର।
ହଁ ଦି, ପ୍ଲିଜ ତୁ କୁଆଡ଼େ ବି ଯାନି।
ଆଚ୍ଛା, ଏଇଟା ଆମ ଘର ନା ମା?
ଆରେ ବାବା, ଏଇଟା ତମ ଘର।
ଠିକ ଅଛି ବାବା, ଗୋଟେ କାମ କରନ୍ତୁ। ବରୁଣ, ଆପଣ, ମା ଓ ପ୍ରିୟା ଆପଣମାନଙ୍କୁ ଛାଡ଼ିଦେଇ ଏ ଘରେ ଯେକୌଣସି ସଦସ୍ୟକୁ କୁହନ୍ତୁ ସେ ଆମକୁ ଯିବା ପାଇଁ ଅଟକେଇବେ। ଯଦି ଜଣେ କେହି ବି ଅଟକେଇବେ ନା, ତାହେଲେ ଆମେ କୁଆଡ଼େ ଯିବୁନି।
ଅଦିତି, ଅଦିତି, ଇଏ ତୁ ମୋ ଗେଲି ଝିଅ ନା? ଆୟନ, ତୋ ଭାଇ ନା? ଦେଖିରେ ମା, ତୁ ଯଦି କହିବୁ ତାହେଲେ ସେମାନେ ରହିଯିବେ। ଅଟକା ତାକୁ, ଅଟକା ତୁ।
ରାଜଯୋଗ, ରାଜଯୋଗ, ରାଜଯୋଗ।